ଚାଲାକି ଦେଖାଇଲେ ଚୋର। ଖେଳନା ବନ୍ଧୁକ ଧରି ପଶି ଆସିଲେ ବ୍ୟାଙ୍କ ଭିତରକୁ। ହେଲେ ସେମାନେ ଭାବିନଥିଲେ ଏମିତି କିଛି ହେବ ବୋଲି। ଚୋରକୁ ଦେଖି ସବୁ କର୍ମଚାରୀ ଥରିଥିଲେ ଆଉ ଭାବିଥିଲେ ସବୁ ଟଙ୍କା ଏହି ଚୋର ନେଇ ପଳାଇବେ। ହେଲେ ଉପସ୍ଥିତି ବୁଦ୍ଧି ଖଟାଇଥିଲେ ସିକ୍ୟୁରିଟି ଗାର୍ଡ, ଯେଉଁଥିପାଇଁ ଏବେ ତାଙ୍କୁ ସାବାସୀ ମିଳୁଛି। ହଁ ଦର୍ଶକ ବନ୍ଧୁ, ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଅତି ଚାଲାକିର ସହ କରିଥିଲେ ପ୍ଲାନ୍, କିନ୍ତୁ କ'ଣ ହେବ, ତାର ସବୁ ପ୍ଲାନ୍ ଫସର ଫାଟିଗଲା। ବ୍ୟାଙ୍କରୁ ଟଙ୍କା ନେଇ ଫେରାର ହେଉଥିବା ବେଳେ ଝାମ୍ପି ପକାଇଲେ ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଏତେ ବଡ଼ ଗୋଟେ ଡକାୟତିରୁ ରକ୍ଷା ମିଳିଛି। ସୂଚନା ଅନୁସାରେ ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇସା ବ୍ୟାଙ୍କରେ ନକଲି ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିବା ବେଳେ ଧରାପଡ଼ିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କୁ ଧରି ପୋଲିସ ଜିମାରେ ଦେଲେ ସିକ୍ୟୁରିଟି ଗାର୍ଡ। ତେବେ ଆଜି ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ମଧୁସୂଦନ ପ୍ରଧାନ। ବରଗଡ଼ ଜିଲ୍ଲାର ବୋଲି ସେ ଜଣାପଡ଼ିଛି। ଏପଟେ ଅଭିଯୁକ୍ତକୁ ଅଟକ ରଖି ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଛି ବଲାଙ୍ଗୀର ଟାଉନ ପୋଲିସ। ଏଥିସହ ଅଭିଯୁକ୍ତକୁ ମେଡିକାଲକୁ ପଠାଇ ଚିକିତ୍ସା କରାଇଛି ପୋଲିସ। ତାଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ମଧ୍ୟ କରାଯାଉଛି।
ଇସା ବ୍ୟାଙ୍କ ଆମର ଯେଉଁ ଫିସରୀ ଛକରେ ଅଛି, ଏଟାକୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ଜଣେ ଲୋକ ଆସିକିରି ଆଟେମ୍ପ୍ଟ କରିଥିଲା। ତା ହାତରେ ଗୋଟେ ଟୟ ଗନ୍ ଥିଲା, ଭୁଜାଲିଟେ ଧରିଥିଲା। ଯାହା ହଉ, ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ତାର ଉପସ୍ଥିତ ବୁଦ୍ଧି, ସେ ତାକୁ ସମସ୍ତେ ମିଶିକିରି ଆଉ କଷ୍ଟମର ବି କିଛି ଥିଲେ, କାବୁ କରିଥିଲେ। ଇମିଡ଼ିଏଟଲି ଇନଫର୍ମେସନ୍ ପାଇ ପୋଲିସ ବି ପହଞ୍ଚିଥିଲା। ପୋଲିସ ବି ମଧ୍ୟ ତାକୁ କଷ୍ଟଡ଼ିକୁ ନେଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ।
ସାର୍, କେମିତି ଅଭିନବ ଭାବରେ ଲୁଟ୍ ଚାଲିଥିଲା?
ନାଇଁ, ସେଇଟା ଯାହା ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନ୍ ଅଛି। ଆମେ ଆସୁଛୁ, ବର୍ତ୍ତମାନ ପଚରା ଉଚରା କରୁଛୁ। କିଛି ସମୟ ପୂର୍ବରୁ ସିଏ ରେକି ବି କରିଛି, ଯାହା ଜଣାପଡ଼ୁଛି। ଗୋଟେ ଗାଡ଼ି ମୋଟରସାଇକେଲ ଆସି ରେକି କରୁଥିଲା, ତାପରେ ସବସିକ୍ୱେଣ୍ଟଲି ଭିତରକୁ ଆସିକିରି ଆଟେମ୍ପ୍ଟ କରିଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଆମେ ଡିଟେଲ୍ ଆପଣଙ୍କୁ ଦେବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।